ଢେଙ୍କାନାଳ ଝିଅ ଡେରାଡୁନ ଟପର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତର ଛାତ୍ରୀ ପ୍ରତିଭା ମିଶ୍ର ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ 99% ନମ୍ବର ରଖି ଡେରାଡୁନ ଟପର ହୋଇଛନ୍ତି। ପ୍ରତିଭା ଡେରାଡୁନର ସେମ୍ଫୋର୍ଡନ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀ ଭାବେ ଅଧ୍ୟୟନ କରୁଥିଲେ, ଯାହା ଜିଲ୍ଲାବାସୀଙ୍କ ପାଇଁ ଗୌରବ ଆଣିଦେଇଛି। ପ୍ରତିଭା ଆଗକୁ ମେଡିକାଲ ପଢ଼ିବା ସହିତ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ଆଉ ଏହି ସଫଳତାର ଶ୍ରେୟ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବାପା ମାଙ୍କୁ ଦେଇଛନ୍ତି। ତେବେ ଏପଟେ ତାଙ୍କ ବାପା ମା ଝିଅର ଏଭଳି ସଫଳତା ପାଇଁ ବେଶ୍ ଖୁସି ଥିବା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।